Hello everyone, welcome to Vlogs Sujata. ମୁଁ ଲଞ୍ଚରେ କ'ଣ ବନାଉଛି, ଚାଲନ୍ତୁ ଦେଖିବା। ସଣ୍ଡେ ଥିବାରୁ ସଣ୍ଡେଟା ଆମକୁ ଗୋଟେ ଫେଷ୍ଟିଭାଲ୍ ଭଳିଆ ଲାଗେ, କାରଣ ପିଲା ଛୁଆ, ହଜବେଣ୍ଡ ସବୁ ଘରେ ଥାଆନ୍ତି। ସେଥିପାଇଁ ନୂଆ ଡିଶ୍ ମୁଁ ବନେଇବାକୁ ଚାହେଁ। ଆଜି ମୁଁ ବିରିୟାନୀ ଚାଉଳ 1 କେଜି, ଚିକେନ୍ 2 କେଜି, 8-10ଟି କଟା ହୋଇଥିବା ପିଆଜ ମୁଁ ନେଇଛି। ଚାଉଳକୁ ମୁଁ ଅଧଘଣ୍ଟା ବଏଲ୍ କରି ନେଇଛି। ଚିକେନ୍କୁ ମୁଁ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ବିରିୟାନୀ ପାଉଡ଼ର, ଦହି, ଲେମ୍ବୁ, ପୁଦିନା ପତ୍ର, ଧନିଆ ପତ୍ର ଦେଇ ତାକୁ ଅଧଘଣ୍ଟା 45 ମିନିଟ୍ ଯାଏଁ ମ୍ୟାରିନେଟ୍ କରିନେଲି। କଟା ହୋଇଥିବା ପିଆଜକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରି ନେବି। ଗୋଲ୍ଡେନ୍ ବ୍ରାଉନ୍ ଏବେ ହେଇଗଲା। ବହୁତ କଲର୍ ବି ବହୁତ ବଢ଼ିଆ ଆସିଛି। ମୁଁ ଚାଉଳରେ କିଛି ଗୋଟା ମସଲା, ଲେମ୍ବୁ ଆଉ ରିଫାଇନ୍ ତେଲ ଆଡ଼୍ କରିଛି ଚାଉଳ ଗୋଟା ରହିବା ପାଇଁ। 90% ଆମେ ଚାଉଳକୁ ବଏଲ୍ କରିନେବା। ଚିକେନକୁ ଆମେ 15 ମିନିଟ୍ କଷିଲା ପରେ 90% ଯେମିତି କଷି ହେଇଯିବ। ଠିକ୍ ସେ କଷା ହେଇଗଲେ ତା ଟେଷ୍ଟ ଆଉ ଟେକ୍ସଚର୍ ବି ବହୁତ ଭଲ ହେବ। ବଏଲ୍ ହୋଇଥିବା ରାଇସ୍କୁ ଆମେ ଦେଇଦେଲେ। ସେଥିରେ ଆମେ କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ଦେଇଦେବା। ଆଉ ସେଥିରେ ସେକେଣ୍ଡ ଲେୟାରରେ ଆମେ ସେକେଣ୍ଡ ଲେୟାର ଦେଇଦେଇକି ଆମେ ସେ ପ୍ଲେନ୍ କରି ନେଇଯିବା। ସେଥିରେ ବିରିୟାନୀ ପାଉଡ଼ର ଆଡ଼୍ କରିଦେଲି। ଫ୍ରାଏ ହୋଇଥିବା ପିଆଜକୁ ଆମେ ଦେଇଦେଲେ। ସେଥିରେ ବନା ହେଇଥିବା ଦେଶୀ ଘିଅ ମୁଁ 8-10 ସ୍ପୁନ୍ ଦେଇଛି। ମୁଁ ନିଜେ ଘରେ ବନାଏ, ଆପଣ ଚାହିଁଲେ ବଜାରରୁ କିଣିକି ଦେଇପାରିବେ। ମୁଁ କପଡ଼ା ବାନ୍ଧି ଦେଇଛି। ଆପଣ ଚାହିଁଲେ ଅଟା ଦଳା, ଅଟା ଚକଟା ଦେଇପାରିବେ। ବିରିୟାନୀକୁ 10 ମିନିଟ୍ ହାଇ 10 ମିନିଟ୍ ଲୋ ଫ୍ଲେମ୍ରେ ରଖିନେବେ। ତାପରେ ମୁଁ ସାଲାଡ଼ ବଢ଼ାଇଛି। କ୍ରିମି କରିବା ପାଇଁ ମୁଁ ସେଟାକୁ ଛାଙ୍କି ନେଇଛି। ଆପଣ ଚାହିଁଲେ ଡିରେକ୍ଟଲି ବି କରିପାରିବେ। ମୁଁ ସାଲାଡ଼ରେ କିଛି ଲୁଣ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ପିଆଜ, ବିଲାତି ନେଇଛି। ସେଥିରେ କ୍ରିମି ହେଇଥିବା ଦହିକୁ ମୁଁ ଆଡ଼୍ କରି ଆଉ ଗୋଟେ ମିନିଟ୍ ଫେଣ୍ଟି ନେଲି। ମସଲା ଓ ଦହି ମିକ୍ସ ହେଇଗଲା। ସେଥିରେ କିଛି ଗୋଲମରିଚ ଆଡ଼୍ କରି ନେଇଛି। ମୁଁ ଏଥିରେ ପାଣି ଦେଇନି, ଆପଣ ଚାହିଁଲେ ପାଣି ଦେଇପାରିବେ। ଦେଖନ୍ତୁ, ବିରିୟାନୀଟା କେତେ ବଢ଼ିଆ ହେଇଛି, ପୁରା କଲରଫୁଲ୍। ରାଇସ୍ଟା ବି ପୁରା ଡ୍ରାଏ, ପୁରା ଗୋଟା ଗୋଟା ହେଇଛି, ପୁରା ଡ୍ରାଏ ବି ରହିଛି। ଏତେ ଟେଷ୍ଟ, ଏତେ ବାସ୍ନା ଆସୁଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଚିକେନ୍ ବି ପୁରା ପରଫେକ୍ଟ ବି ସିଝିଛି। ଆମେ ସବୁବେଳେ ସଣ୍ଡେକୁ ୱେଟ୍ କରିଥାଉ। ସଣ୍ଡେ ଗୋଟେ ଆମେ ସଟରଡେ ରାତିରୁ ଆକ୍ଚୁଆଲି ଆମେ ପ୍ଲାନ୍ କରିନୁ, ଆମେ ଆକ୍ଚୁଆଲି କ'ଣ କରିବୁ, କି ଡିଶ୍ ବନେଇବୁ, କେଉଁଠିକି ବୁଲିବାକୁ ଯିବୁ। ଗୋଟେ ଆମକୁ ଫେଷ୍ଟିଭାଲ୍ ଭଳିଆ ଲାଗେ। ସମସ୍ତେ ଆମେ ୱେଟ୍ କରିକି ଥାଉ, ହଜବ୍ୟାଣ୍ଡ, ପିଲା, ମୁଁ, ସମସ୍ତେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଚିକେନ୍ ପୁରା ପରଫେକ୍ଟ ସିଝିଛି। ଆପଣ ବି ୟାକୁ ଘରେ ବନେଇ ପାରିବେ। ମୋ ରେସିପି ନିଶ୍ଚୟ ଭଲ ଲାଗିଥିବ ବୋଲି ମୋର ଆଶା। ୟାକୁ ଆପଣ ରାଇତା, ସାଲାଡ଼ ଆଉ କିଛି ଗ୍ରେଭିରେ ବି ଖାଇପାରିବେ, ଖାଲି ବି ଖାଇପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.